ଅଧା ରହିଗଲା ମାଟ୍ରିକ ପରୀକ୍ଷା। ସକାଳେ ମାଟ୍ରିକ ପରୀକ୍ଷା ଦେବାକୁ ଯିବାବେଳେ ଚାଲିଗଲା ଜୀବନ। ପରୀକ୍ଷା ଦେବାକୁ ପ୍ରସ୍ତୁତ ବେଳେ ଟଳି ପଡ଼ିଲେ ଛାତ୍ର। ବାହାନଗା ବ୍ଲକ ବାରିପଦା ଗାଁର କୈଳାସ ମାଝୀଙ୍କ ପୁଅ ଚନ୍ଦ୍ରଶେଖର ମାଝୀ ସ୍ଥାନୀୟ ଉଦୟନାରାୟଣ ହାଇସ୍କୁଲରେ ଅଧ୍ୟୟନ କରୁଥିଲେ। ଗତ 2 ଦିନ ତଳେ ଚନ୍ଦ୍ରଶେଖର ପଡ଼ୋଶୀ ଘରେ ଭୋଜି ଖାଇ ତାଙ୍କର ପେଟ କାଟୁଥିଲା ବୋଲି ଘରେ କହିଥିଲେ। ଗତକାଲି ଡାକ୍ତର ଦେଖାଇ ଔଷଧ ଖାଇଥିଲେ। ସକାଳେ ତାଙ୍କ ମା ଚନ୍ଦ୍ରଶେଖରଙ୍କୁ ମାଟ୍ରିକ ପରୀକ୍ଷା ପାଇଁ ଗାଧୋଇ ଦେଇଥିଲେ। ଚନ୍ଦ୍ରଶେଖର 5 କିଲୋମିଟର ଦୂର କଲ୍ୟାଣୀ ନୂଆପୁର ହାଇସ୍କୁଲ କେନ୍ଦ୍ରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ଗାଧୋଇବା ପରେ ହଠାତ୍ ଟଳି ପଡ଼ିବାରୁ ତାଙ୍କୁ ସୋର ଡାକ୍ତରଖାନାରେ ପରିବାର ଲୋକେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ସୂଚନା ଆସୁଛି ଯେ ସିଭିୟର ଗ୍ୟାସ୍ ପାଇଁ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ଇଏ ଗ୍ୟାସ୍ ଜନିତ ଇଏ ମୃତ୍ୟୁ ପଛରେ ସିଭିୟର ଗ୍ୟାସ୍ କଥା କୁହାଯାଉଛି ନା ହୃଦଘାତ ଜନିତ ମୃତ୍ୟୁ? କାରଣ ଏଇଥିପାଇଁ ଆମେ କହୁଛୁ, ବର୍ତ୍ତମାନ ସମୟରେ ଛୋଟ ପିଲାଙ୍କୁ ଅଧିକ ହୃଦଘାତର ଶିକାର ହେଉଥିବା ଦେଖିବାକୁ ମିଳୁଛି। ଜଣେ ଦଶମ ଶ୍ରେଣୀର ଛାତ୍ରୀ ଚାଲି ଚାଲି ଆସି ସ୍କୁଲ ନିକଟରେ ପହଞ୍ଚିଥିଲେ, କିନ୍ତୁ ସ୍କୁଲ ଭିତରେ ପ୍ରବେଶ କରିପାରିନଥିଲେ, କାରଣ ସ୍କୁଲ ବାହାରେ ହିଁ ହୃଦଘାତରେ ତାଙ୍କର ଜୀବନ ଚାଲିଯାଇଥିଲା। ଏ ଘଟଣା ହେଉଛି ଗୁରୁବାର ଦିନ ଘଟିଛି ତେଲେଙ୍ଗାନାର କାମାରେଡ୍ଡି ଜିଲ୍ଲାର ରାମାରେଡ୍ଡିର ସିଙ୍ଗରାୟପଲ୍ଲୀରେ। ମୃତ ଛାତ୍ରୀଙ୍କ ନାଁ ଶ୍ରୀନିଧି ବୋଲି ଜଣାପଡ଼ିଛି। ତାଙ୍କୁ 16 ବର୍ଷ ବୟସ ହୋଇଥିଲା। ସେ ଏକ ଘରୋଇ ସ୍କୁଲରେ ପାଠ ପଢ଼ୁଥିଲେ। ଅନ୍ୟ ଦିନ ଭଳି ସେ ଗତକାଲି ଚାଲି ଚାଲି ସ୍କୁଲକୁ ଆସିଥିଲେ। ହେଲେ ସ୍କୁଲ ପାଖରେ ପହଞ୍ଚିବା ସମୟରେ ହଠାତ୍ ସେ ଅଚେତ ହୋଇ ପଡ଼ିଯାଇଥିଲେ। ଜଣେ ଶିକ୍ଷକ ଏହା ଦେଖିପାରିଥିଲେ। ସେ ସଙ୍ଗେ ସଙ୍ଗେ ଶ୍ରୀନିଧିଙ୍କ ନିକଟକୁ ଦୌଡ଼ି ଆସିଥିଲେ। ବିଳମ୍ବ ନକରି ତାଙ୍କୁ ଏକ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ CPR ଦିଆଯିବା ସହ ଅନ୍ୟାନ୍ୟ ପ୍ରାରମ୍ଭିକ ଚିକିତ୍ସା ମଧ୍ୟ କରାଯାଇଥିଲା, କିନ୍ତୁ କିଛି ଲାଭ ହୋଇନଥିଲା। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସ୍ପଷ୍ଟ କରିଥିଲେ। ଶ୍ରୀନିଧିଙ୍କ ଏଭଳି ମୃତ୍ୟୁରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସହପାଠୀମାନେ ସ୍ତବ୍ଧ ହୋଇଯାଇଛନ୍ତି। ସମସ୍ତେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। କିଛି ମାସ ପୂର୍ବରୁ ଆମେ ଯଦି ଦେଖିବା, ଉତ୍ତରପ୍ରଦେଶର ଆଲିଗଡ଼ର ଶିରୋଇଲି ଗାଁରେ ହୃଦଘାତରେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ସେ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବରେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ହୃଦଘାତରେ ତାଙ୍କର ଜୀବନ ଚାଲିଯାଇଥିଲା। ଏ ଘଟଣାର ଯଦି ଆଉ ଟିକେ ପଛକୁ ଯିବା, ତାହେଲେ ଆଲିଗଡ଼ ଜିଲ୍ଲାରେ 8 ବର୍ଷର ନାବାଳିକା ଦୀକ୍ଷାଙ୍କର ମଧ୍ୟ ହୃଦଘାତରେ ମୃତ୍ୟୁ ହୋଇଥିଲା। ସେ ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ତାଙ୍କୁ ହୃଦଘାତ ହୋଇଥିଲା। ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ପ୍ରଫେସର ଆର୍ ରବାନୀ କୁହନ୍ତି ଯେ ଗତ 2 ବର୍ଷରେ ହୃଦଘାତ ମୃତ୍ୟୁ ସଂଖ୍ୟା 22%କୁ ବୃଦ୍ଧି ପାଇଛି। ଯଦି କୌଣସି ଶିଶୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛି, ତାର ଛାତିରେ ଯନ୍ତ୍ରଣା ହେଉଛି, ତାହେଲେ ତାକୁ ତୁରନ୍ତ ଡାକ୍ତରଙ୍କ ନିକଟକୁ ନେଇଯିବା ଉଚିତ। ଏଇ କିଛି ମାସ ମଧ୍ୟରେ ଯଦି ଆମେ ଦେଖିବା, ଛୋଟ ପିଲାଙ୍କୁ, ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀଙ୍କୁ ହୃଦଘାତର ଶିକାର ହେଉଥିବା ଦେଖିବାକୁ ମିଳୁଛି। କାହିଁକି ଯେ ଛାତ୍ରଛାତ୍ରୀମାନଙ୍କୁ ହୃଦଘାତ ହେଉଛି, ଏମାନେ କୋମଳମତୀ ପିଲାମାନେ ହୃଦଘାତର ଶିକାର ହେଉଛନ୍ତି। ଡାକ୍ତର ଜେକେ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ହୃଦରୋଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଦେଖାଯାଉଛି ଯେ କୋମଳମତୀ ପିଲାମାନେ, ସ୍କୁଲର ଛାତ୍ରଛାତ୍ରୀମାନେ ଅଧିକାଂଶ ହୃଦଘାତର ଶିକାର ହେଉଛନ୍ତି। ସାର୍, ଇଏ କ'ଣ ପାଇଁ ଏଭଳି ସମସ୍ୟା?
ଶୁଣନ୍ତୁ, ହୃଦଘାତ ବା ହାର୍ଟ ଆଟାକ୍ ଅଲଗା, ଆଉ ଏମାନେ ଯେ ମରୁଛନ୍ତି ସଡନ କାର୍ଡିଆକ ଡେଥ୍, ଏଟା ହଉଛି ଅଲଗା। ହୃଦଘାତ ଜନିତ ହେଇପାରେ ସଡନ, ସେମାନଙ୍କୁ ସଡନ କାର୍ଡିଆକ ଡେଥ୍ ହଉଛି, ସେଟା କୁହାଯାଏ ସଡନ କାର୍ଡିଆକ ଡେଥ୍। ଅକସ୍ମାତ ହୃଦଘାତ ହେଇଯାଉଛି। ହାର୍ଟ ଆଟାକ୍ ଅଲଗା, ଏଟା ଅଲଗା। ଛୋଟ ପିଲାମାନଙ୍କୁ ହାର୍ଟ ଆଟାକ୍ ହବାର ସମ୍ଭାବନାଟା ବହୁତ କମ୍ ଥାଏ। ତଥାପି ଯେଉଁମାନେ 16, 17, 18, 20 ବର୍ଷ ଭିତରେ ଲୋକମାନଙ୍କୁ ବି ହାର୍ଟ ଆଟାକ୍ ହୁଏ। ଯଦି ସେମାନଙ୍କ ଫ୍ୟାମିଲିରେ ସମସ୍ତଙ୍କୁ ହାର୍ଟ ଆଟାକ୍ ହେଇଥିବ, ବହୁତ ହାଇ ରିସ୍କ ପିଲାମାନଙ୍କୁ ହେଇପାରେ। କିନ୍ତୁ ଏ କୋଭିଡ ପରେ କିଛି କେତେକାଂଶରେ ହାର୍ଟ ବିଟ୍ଟା, ସରି, ହାର୍ଟ ଆଟାକ୍ଟା ହଉଛି, ହାର୍ଟ ଆଟାକ୍ ବଢିଛି। କିନ୍ତୁ ଆପଣ ଦେଖିବେ, ଏଇ ନିକଟ ଭବିଷ୍ୟତରେ ଯେତିକି ଲୋକ ମରିଛନ୍ତି ଆଉ ୟଙ୍ଗ ପିଲା ମରୁଛନ୍ତି, ଆମେ ଜାଣିନୁ ଯେ ସେମାନଙ୍କ ପାଖରେ ହାର୍ଟ ଆଟାକ୍ରୁ ମଲେ ବୋଲି। ନା, ଅନେକ ରୋଗ ଅଛି ହୃଦୟରେ ଯୋଉଥିରେ କି ସଡନ କାର୍ଡିଆକ ଡେଥ୍ ହୁଏ। ସେଗୁଡ଼ିକ ହେଲା ଯେମାନଙ୍କର ମାଂସପେଶୀ ବହୁତ ମୋଟା ହେଇଯାଇଥାଏ, ସେଟା ହଉଛି ସବୁ ଜେନେଟିକ ଜନ୍ମଗତ ରୋଗ, ସେଟା କୁହାଯାଏ ହାଇପରଟ୍ରଫିକ କାର୍ଡିଓମାୟୋପାଥି, ସେଥିରେ ସଡନ କାର୍ଡିଆକ ଡେଥ୍ ହୁଏ। ଆଉ କେତେ ଅଛି ଯେଉଁମାନଙ୍କର ଇଲେକ୍ଟ୍ରିକାଲ ଏବନର୍ମାଲିଟି ଜନ୍ମଗତ ଥାଏ, ସେମାନେ କଞ୍ଜେନିଟାଲ ଜନ୍ମରୁ, ସେମାନେ ମଧ୍ୟ କଥା କହୁ କହୁ କିମ୍ବା ବସିଥିବା ଅବସ୍ଥାରେ ବି ମରିଯିବ ଲୋକ, ସେଥିରେ ତାଙ୍କର ସଡନ କାର୍ଡିଆକ ଡେଥ୍ ହୁଏ। ଆଉ କେତେକାଂଶରେ ଅଛି ଯେମାନଙ୍କର ଜନ୍ମଗତ ରୋଗ, କଞ୍ଜେନିଟାଲ ରୋଗ, ଯେଉଁମାନଙ୍କର ହାର୍ଟ ଭିତରେ ଯେ ଆମର ଭାଲ୍ଭ ଅଛି, ଯଦି ସେମାନଙ୍କର ଜନ୍ମଗତରୁ ଭାଲ୍ଭଟା ବନ୍ଦ ହେଇଯାଇଥାଏ, ସେମାନଙ୍କୁ ଯାଇକି ସିଭିୟର ଏଓର୍ଟିକ ଷ୍ଟେନୋସିସ୍ କୁହାଯାଏ, ସିଭିୟର ପଲମୋନାରୀ ଭାଲ୍ଭ ଯେଟା ଲଙ୍ଗସକୁ ଯାଉଛି ସେଟା ଯଦି ବନ୍ଦ ଥାଏ, ତାହେଲେ ବି ରୋଗୀ ସଡନ କାର୍ଡିଆକ ଡେଥରେ ମରିଥାଏ। ଛୋଟ ପିଲା ବି ସେଥିରେ ବି ଆକ୍ରାନ୍ତ ହେଇପାରେ।
ଡାକ୍ତର ପାଢ଼ୀ, ଯେଉଁ କଥା ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ ଯେ କୋଭିଡ ପରେ ପରେ ଇଏ ହୃଦଘାତର ସମସ୍ୟା ବେଶୀ ଦେଖାଦେଉଛି, ହୃଦଘାତରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ ଅଧିକ ରହୁଛି, ତା ଭିତରେ ଛୋଟ ପିଲା ମଧ୍ୟ ରହୁଛନ୍ତି। ଏ କୋଭିଡ ପରେ ପରେ ଏଭଳି ସମସ୍ୟା କାହିଁକି ଦେଖାଯାଉଛି? କ'ଣ ୟାର କାରଣ ରହୁଛି?
ମୋର 20 ବର୍ଷ ଭିତରେ ଏକ୍ସପିରିଏନ୍ସ ଭିତରେ ମୁଁ ଏଭଳିଆ ଛୋଟ ପିଲାମାନେ ମରିବା ବହୁତ କମ୍ ଦେଖିଛି। କିନ୍ତୁ ଏବେ ମତେ ଯାହା ଲାଗୁଛି, କୋଭିଡର ଗୋଟେ କିଛି ରୋଲ ରହିଛି, ଯାହାଦ୍ୱାରା କି ବହୁତ ୟଙ୍ଗ ଲୋକ ମରୁଛନ୍ତି। ସିଏ କୋଉଠି ତାଙ୍କୁ ଆଟାକ୍ କରୁଛି, ହୁଏତ ତାଙ୍କର ସେଇ ଇଲେକ୍ଟ୍ରିକାଲ ସିଷ୍ଟମରେ ତାକୁ ଡ୍ୟାମେଜ କରୁଛି କିମ୍ବା ରକ୍ତନଳୀରେ ସଡନ କ୍ଲଟ୍ ହଉଛି, ଯୋଉଥିଦ୍ୱାରା କି ରୋଗୀ ସଡନ କାର୍ଡିଆକ ଡେଥରେ ମରୁଛି। ଆଇଦର ହାର୍ଟ ଆଟାକ୍ ହେଇ ମରୁଛି, ନହେଲେ ହାର୍ଟ ତାଙ୍କର ସଡନଲି ବନ୍ଦ ହେଇଯାଉଛି।
ସାର୍, ଅନେକ ଦର୍ଶକ ନନ୍ଦିଘୋଷ ଟିଭିରେ ଆପଣଙ୍କୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଥିବେ ଡାକ୍ତର ପାଢ଼ୀଙ୍କ ଠାରୁ, ଯେଉଁମାନେ କୋଭିଡର ଶିକାର ହେଇଥିଲେ, ଯାହାକୁ କୋଭିଡ-19 ହେଇଥିଲା, ସେଭଳି ବ୍ୟକ୍ତି ବିଶେଷ, ସିଏ ବୟସ୍କ କୁହନ୍ତୁ ବା ଛୋଟ ପିଲା କୁହନ୍ତୁ, ସେମାନେ ବର୍ତ୍ତମାନ ହୃଦଘାତର ଶିକାର ହେବାର ଅଧିକ ଚାନ୍ସେସ୍ ରହିଛି ନା କୋଭିଡ ପରବର୍ତ୍ତୀ ସମୟରେ ଯାହା ଆମର ପରିବେଶ ରହିଛି, ଯେକୌଣସି ବ୍ୟକ୍ତି ବି ହୃଦଘାତର ଶିକାର ହେଇପାରେ, ଏଭଳି ଏକ ସିଚୁଏସନ୍ କ୍ରିଏଟ୍ ହୋଇଛି?
ନାଇଁ, କୋଭିଡ ଆଗରୁ ବି ଥିଲା, ହାର୍ଟ ଆଟାକ୍ ହଉଥିଲା, ଲୋକ ବି ସଡନ ମରୁଥିଲେ। କିନ୍ତୁ ଏବେ ଯାହା ଦେଖୁଛି, ଆମେ ଯାହା ଦେଖୁଛୁ ଯେ ହୁଏତ ଆର କିଛି ରୋଲ ଅଛି, ଯାହାଦ୍ୱାରା କି ବହୁତ ୟଙ୍ଗ ଲୋକ, ଭଲ ଲୋକ, ଯେଉଁମାନଙ୍କର କିଛି ନଥିଲା ରୋଗ, ସେମିତି କିଛି କାହାର ହାର୍ଟ ପ୍ରୋବ୍ଲେମ ନଥାଇ ବି ରୋଗ ସାଙ୍ଗେ ସାଙ୍ଗେ ରୋଗୀ ମୃତ୍ୟୁବରଣ କରୁଛି। ଆମେ ଭାବୁଛୁ ଯେ ଏଥିରେ କୋଭିଡର କିଛି ରୋଲ ଥାଇପାରେ, ଯୋଉଟା କି ଆମେ ଆକୁ ଗବେଷଣା ବହୁତ ଜରୁରୀ ଅଛି।
ନିଶ୍ଚିତ ଭାବରେ ୟାର ଏକ ଉଚ୍ଚତର ଗବେଷଣା ଆବଶ୍ୟକତା ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଇଏ ସାମ୍ନାକୁ ଆସିପାରେ, ଯେଉଁ କଥା ଡାକ୍ତର ପାଢ଼ୀ କହୁଛନ୍ତି ଯେ କୋଭିଡର ନିଶ୍ଚିତ ଭାବରେ କିଛି ଗୋଟେ ରୋଲ୍ ରହୁଛି, ଯାହାଫଳରେ କି ଏଭଳି ଅଧିକରୁ ଅଧିକ ହୃଦଘାତର ଖବର ସାମ୍ନାକୁ ଆସୁଛି। ବିଶେଷ କରି ଛୋଟ ପିଲାମାନଙ୍କୁ ହୃଦଘାତର ଶିକାର ହେବାକୁ ପଡ଼ୁଛି। ଏଭଳି ଏକ ଦୁର୍ଭାଗ୍ୟଜନକ ଖବର ଅନେକାଂଶରେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ପାଢ଼ୀ ଆମ ସହିତ ଥିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।